ଓଡ଼ିଶା ସୀମାନ୍ତରେ ବାଘ ଆତଙ୍କ, ଯାହାକୁ ନେଇ ଉଭୟ ଓଡ଼ିଶା ଓ ଆନ୍ଧ୍ର ବନ ବିଭାଗର ନିଦ ହଜିଯାଇଛି। ଓଡ଼ିଶାର 500 ମିଟର ଭିତରକୁ ଏକ ମହାବଳ ବାଘ ପଶି ଆସିଛି। ଝାଙ୍କନିକାରିଲି ଗାଁର ପାଖ ଜଙ୍ଗଲରେ ଜଣଙ୍କ ବଳଦକୁ ମାରି ଖାଇଥିବାର ଅଭିଯୋଗ ହୋଇଛି। ଖବର ପାଇ ନାରାୟଣପାଟଣା ରେଞ୍ଜର ଏ.କେ. ପାଢ଼ୀଙ୍କ ସମେତ 5 ଜଣ ଫରେଷ୍ଟର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଦିନ ତମାମ ଆନ୍ଧ୍ରର ପାର୍ବତୀପୁର ମାନ୍ୟମ ଜିଲ୍ଲାର ବନ ଅଧିକାରୀଙ୍କ ସହ ଗାଁରେ ଡେରା ପକାଇ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଏହି ଖବର ଶୁଣିବା ପରେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ଗାଁ ଗାଁ ବୁଲି ବନ ବିଭାଗ ଅଧିକାରୀ ଓ ଫରେଷ୍ଟ ଗାର୍ଡ ସମସ୍ତଙ୍କୁ ସତର୍କ କରାଉଛନ୍ତି। 4 ଜଣ ଫରେଷ୍ଟର ବିଭିନ୍ନ ଗାଁକୁ ଯାଇ ସତର୍କ ରହିବାକୁ ଗ୍ରାମବାସୀଙ୍କୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 3 ଦିନ ତଳେ ଏହି ମହାବଳ ବାଘ ଓଡ଼ିଶା ସୀମାନ୍ତରେ ଏକ ଛେଳିକୁ ମାରି ଖାଇଥିଲା। ଏବେ ଓଡ଼ିଶା ସୀମାର 500 ମିଟର ଭିତରକୁ ପଶି ଆସିଛି। ବାଘ କେଉଁଠୁ ଆସିଛି ତାହାର କୌଣସି ଖୋଜ ଖବର ବନ ବିଭାଗ ପାଖରେ ନଥିବା ବେଳେ ଏନେଇ ତଦନ୍ତ କରାଯାଉଥିବା ନାରାୟଣପାଟଣା ରେଞ୍ଜର ଏ.କେ. ପାଢ଼ୀ କହିଛନ୍ତି। ସେପଟେ ବାଘର ଗତିବିଧି ଠାବ କରିବା ପାଇଁ ଉଭୟ ଆନ୍ଧ୍ର ଓଡ଼ିଶା ବନ ବିଭାଗର ମିଳିତ ଭାବେ ଟ୍ରାପ୍ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ପାର୍ବତୀପୁର ବନ ବିଭାଗର ଏକ ଟାଇଗର ଏକ୍ସପର୍ଟ ଟିମ୍ ସୀମାନ୍ତରେ ରହି ନଜର ରଖିଛନ୍ତି। ବାଘଟିର ହୋଇଥିବା ପାଦ ଚିହ୍ନ ତନଖି କରି ଜାଣିବାକୁ ପାଇଛି ବନ ବିଭାଗ। ବାଘକୁ ଠାବ କରିବାକୁ ଗାଁ ଲୋକଙ୍କ ସହଯୋଗ ମିଳୁଥିବା ବନ ବିଭାଗ କହିଛି।
ବିଭାଗ ତରଫରୁ ଆମେ ରେଞ୍ଜ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ସମାନ ସେଇ ଗ୍ରାମ ଗୁଡ଼ିକରେ ଯେଉଁଠି ବାଘ ଆସିବାର ସନ୍ଦେହ କରାଯାଇଛି, ସେଇଠି ଆମେ ଡେରା ପକାଇଛୁ। ରାତି ତମାମ କାଲି ପେଟ୍ରୋଲିଂ ଜାରି ରହିଥିଲା ଏବଂ ବାଘର ପଦଚିହ୍ନକୁ ଅନୁସନ୍ଧାନ କରାଯାଉଛି ଏବଂ ଲୋକମାନଙ୍କୁ ସବୁ ପୋଷ୍ଟର ମାଧ୍ୟମରେ ଏବଂ ପ୍ରଚାର ମାଧ୍ୟମରେ ସଚେତନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ବାଘର ପଦଚିହ୍ନ ଠାବ କରିପାରୁନୁ। କିନ୍ତୁ ଗୋଟେ ବଳଦ ମାରି ଦେଇଥିବା ଆମେ ଦେଖିବାକୁ ପାଇଥିଲୁ ଏବଂ ସ୍ୱତନ୍ତ୍ର ଆନ୍ଧ୍ରରୁ ଆସିକି ଯେଉଁ ବାଘ ବିଶେଷଜ୍ଞ ଆସିଛନ୍ତି, ସିଏ ବି ଅନୁଧ୍ୟାନ କରୁଛନ୍ତି ଆମ ସହିତ। ଆଉ ଆନ୍ଧ୍ର ସୀମାନ୍ତରେ ଆନ୍ଧ୍ରଙ୍କର କର୍ମଚାରୀ, ଆନ୍ଧ୍ର ବନ ବିଭାଗର କର୍ମଚାରୀ ଏବଂ ଆମର ବନ ବିଭାଗର କର୍ମଚାରୀମାନେ ସମସ୍ତେ ପ୍ରଚାର କରୁଛନ୍ତି ଏବଂ ସଚେତନ ହୋଇ ପେଟ୍ରୋଲିଂ ଜାରି ରଖିଛନ୍ତି। ଲୋକମାନଙ୍କୁ ସମସ୍ତେ ବୁଝାଉଛନ୍ତି ଏବଂ ଏଇଭଳି ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ବାଘ ଠାବ ହେଲାଣି କି ସାର୍?
ବର୍ତ୍ତମାନ ବାଘ ଠାବ କରିପାରୁନୁ ଆମେ, କିନ୍ତୁ ଆମର ପ୍ରୟାସ ଜାରି ରହିଛି।
କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ଉଦୟ କନ୍ଧପାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।